କିଛି କ୍ଷତି ହେବନି।
ଟ୍ରମ୍ପ କହିଛନ୍ତି ମୋଦି ମୋର ବନ୍ଧୁ। କୁଣ୍ଡିଆ କୁଣ୍ଡି ଏକାଠି ଶୋଇଥିଲେ କି?
ହାତ ମିଶେଇଥିଲେ।
ଗୋଟାଏ ଚଦର ଘୋଡ଼ି ହେଇଥିଲେ। ହଁ, ଗୋଟା ଅଲାଜୁକ ଷ୍ଟେଟମେଣ୍ଟ। ଟ୍ରମ୍ପ ପାଇଁ ଆଜି ଭାରତବର୍ଷ ତଳିତଳାନ୍ତ ହେବାକୁ ଯାଉଛି। ଫରେନ୍ ପିଲା ଗୁଡ଼ାକ ପଢ଼ି ପାରୁନାହାନ୍ତି, ତଣ୍ଟିଆ ଦେଇ କାଢ଼ି ଦିଆଯାଉଛି। ଯେଉଁମାନେ ଯାଇ ଆଶ୍ରୟ ନେଇଥିଲେ ଭାରତବର୍ଷର କେରଳୀମାନଙ୍କୁ ତଣ୍ଟିଆ ଦେଇ କାଢ଼ି ଦିଆଯାଉଛି, ତାମିଲମାନଙ୍କୁ ତଣ୍ଟିଆ ଦେଇ କାଢ଼ି ଦିଆଯାଉଛି। ଆମ ଓଡ଼ିଆ ଅଳ୍ପ ଅଛନ୍ତି, ଭଲ ପୋଷ୍ଟ, ତାକୁ କାଢ଼ି ପାରୁନାହାନ୍ତି। ଭାରତର ବହୁ ଲୋକ କାଢ଼ିଦେଲେଣି। ଏ ଯେଉଁ ଟ୍ୟାକ୍ସ ମାରି ସାରିଲାଣି, ଚୁଙ୍ଗୁଡ଼ି ବେପାର ବନ୍ଦ। ତାରା ପଟ୍ଟନାୟକ ଷ୍ଟେଟମେଣ୍ଟ ଦେଉଥିଲେ, ଅନ୍ୟ ଚୁଙ୍ଗୁଡ଼ି ଷ୍ଟେଟମେଣ୍ଟ ଦେଉଥିଲେ। କେରଳର ଗୋଟେ ସବୁଠୁ ହାଏଷ୍ଟ ଚୁଙ୍ଗୁଡ଼ି ପଠାଏ, ସେ କହିଲା ପୁରା ମୋର 70% ଡାଉନ୍, ରପ୍ତାନି ବନ୍ଦ, ଶୁଳ୍କ ବଢ଼ିଯାଇଛି। ସେତେବେଳେ ଟ୍ରମ୍ପ କହୁଛି ୟାକୁ, ଇଏ କହୁଛି ତାକୁ। ଲଜ୍ଜା, ଘୋର ଲଜ୍ଜା, ଭାରତକୁ ବିରାଟ ଆଘାତ।